ମାଲିକମାନେ, ପୁଲିସ ଆଉ ଦଲାଲ ମାନେ ମିଶିକି ତାଙ୍କର ସିଏ ପଇସା ଖେଳ କରିକି ସେ ଡାହାଣ ଡାହାଣ ଯାଉଛନ୍ତି। କାଲିର ଡେଟ୍ ଗାଡ଼ି ଲୋଡ଼ ହେଇଛି, କିନ୍ତୁ କାଲି ଖାଲି କରୁଛୁ।
ଆଉ କାଲି ଯୋଉ ମତେ ମାରିଥିଲେ।
ଆଉ ଏଇ ଡ୍ରାଇଭର କାଲି ଆମେ ଅଟକେଇଥିଲୁ। ସବୁ ଗାଡ଼ି ଡାହାଣ ଡାହାଣ ଯାଉଛନ୍ତି, କିନ୍ତୁ ଏଇ ଡ୍ରାଇଭର ଖାଇ ମାଲିକ 8-10 ଇଣ୍ଡିକାରେ ଆଇକି ପେଲା ଠେଲା କରିକି ବାଡ଼େଇଲେ।
ମତେ ମାରିଛନ୍ତି।
ପେଲା ଠେଲା କରିକି ତାଙ୍କର ଜବର ଗାଡ଼ି ନେଲେ। କିନ୍ତୁ ଆଜି ସବୁ ଭାଇ ଏକାଠି ଆମେ ହେଇକି ଡାହାଣ ପଟେ ଗାଡ଼ି ରଖିଛୁ, ଆଉ ଏପଟ ରଙ୍ଗ ରୋଡ଼, ଏପଟ ରଙ୍ଗ ରୋଡ଼ ରଖିଛୁ। ମାଡ଼ ପିଟ ଯାହା ହେଉଛି, କେହି ମାଲିକ ଏପର୍ଯ୍ୟନ୍ତ ଆଇନାହାନ୍ତି। କାଲି ଅନେକ ଯାଉଛନ୍ତି। ପୁଲିସ ପ୍ରଶାସନ 2-3 ଘଣ୍ଟା ହେଇଯିବ, ପୁଲିସ ପ୍ରଶାସନ ବି ଏତେବେଳେ ଯାଏଁ ଆମ କତିରେ ପହଞ୍ଚିନି। ଯେତେ ବି ଏଇଠି ଲୋକାଲ ଗାଡ଼ି ହୁଅନ୍ତୁ କି ଯେ ଗାଡ଼ି ହୁଅନ୍ତୁ, ଆମ ତ ଏଠି କେଉଁଝରରେ ଆମ ତ ଲୋକାଲ ଗାଡ଼ି ଦେଖୁନାହାନ୍ତି, ତମକୁ ସେ ଲୋଡ଼ ଦେଉଛନ୍ତି। ତେଣୁକରି ଏଠି ତମର ଯୋଉ ପ୍ରଶାସନ କରୁଛ ଭାଇ, ଆମକୁ ଭାରି ଦୁଃଖ ଲାଗୁଛି। ଆମର ତେଲ ଚୋରି ହେଇଯାଇଛି କାଲି 4ଟା ଗାଡ଼ିରୁ, ଆମର ପର୍ସ ଚୋରି ହେଇଯାଉଛି, ମୋବାଇଲ ଚୋରି ହେଇଯାଉଛି, ଏମିତି ହଇରାଣ କରୁଛନ୍ତି।
ମାଲିକ ତରଫରୁ
ଆମେ ଭାରି ଦୁଃଖ ପାଉଛୁ।
ଅନୁରୋଧ କରୁଛି, ପାରାଦୀପ, କେନ୍ଦ୍ରାପଡ଼ା ଯୋଉ ଭାଇ ଅଛନ୍ତି ତାଙ୍କୁ ଅନୁରୋଧ କରୁଛି, ଏ ଭାଇ ଏଭଳିଆ କରନା, ବୁଝିଲେ ନା?
ଆଉ ଆମକୁ ମାରପିଟ କରିକି ଗାଡି ନେଇ ଯାଉଛୁ।
ମାରପିଟ ବି କରିଛନ୍ତି ଆମ ସାଙ୍ଗରେ ମାଲିକମାନେ। ପାରାଦୀପ କହୁଛନ୍ତି ଯେ ଭୂତମୁଣ୍ଡି ଆସିଲେ ତମକୁ ଆମେ ପିଟିବୁ।
କାଲି
ଆମେ ତ ବାହାରିଆ ଡ୍ରାଇଭର, ଆମେ ବାହାରୁ ଗାଡ଼ି ନେଇକି ଆସିଛୁ, ଆମକୁ ମାରାମାରି କଲେ ଆମେ କ'ଣ କରିବୁ?